ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା। ଆଜି ଚା ଖଟିରୁ ନିର୍ବାଚନୀର ଚର୍ଚ୍ଚା କରିବା ପାଇଁ ଆମ ସହିତ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଉଛନ୍ତି। ଭୁବନେଶ୍ୱରରୁ ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆମ ସହିତ ରହିବେ। ପ୍ରଥମେ ସମ୍ବଲପୁରକୁ ଯିବା, ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଗୋଟେ ଚା ଖଟିରୁ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସମ୍ବଲପୁରରେ ବର୍ତ୍ତମାନ ସମୟରେ ମାହୋଲ କେମିତି? ବିଶେଷ କରି ଚା ଖଟିରେ ଚର୍ଚ୍ଚା କଣ? କାରଣ ସବୁଠୁ ହେଭିୱେଟ୍ ଲଢ଼େଇ ଏଥର ସମ୍ବଲପୁର ହେବାକୁ ଯାଉଛି।
ଦେଖନ୍ତୁ ମୁକେଶ, ରାଜ୍ୟ ରାଜନୀତିରେ ଯଦି ସମ୍ବଲପୁରର ରାଜନୀତି କଥା କହିବା ତାହେଲେ ହାଇ ଭୋଲ୍ଟେଜ୍ ଲଢ଼େଇ ହେବାକୁ ଯାଉଛି। ଆପଣ ଦେଖିଥିବେ ବିଜେଡ଼ିରୁ ବବି ଦାସ, ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ଉଠିଆଇଛି, ଯଦିଓ କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ଯଦି ବିଧାନସଭାକୁ ଯିବା, ବିଧାନସଭାରେ ମଧ୍ୟ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ଦ୍ୱନ୍ଦ୍ୱକୁ ନେଇ ବିଜେଡ଼ି କରିନାହିଁ କିମ୍ବା କଂଗ୍ରେସ କରିନାହିଁ। କିନ୍ତୁ ତା ଭିତରେ ମହଲ ତିଆରି ହେଇସାରିଛି, ରାଜନୈତିକ ମହଲ ଚାଲିଛି, ଧୀରେ ଧୀରେ ପ୍ରଚାର ବଢ଼ୁଛି। ତ ଆମେ ଅଛୁ ଚାହା ଖଟିରେ ଆଲୋଚନା କରିବା, ବୁଦ୍ଧିଜୀବୀମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଅଛନ୍ତି ଯେ କ'ଣ କେମିତି ଚାହା ଖଟିରେ ଚର୍ଚ୍ଚା ଚାଲିଛି, କ'ଣ ଚର୍ଚ୍ଚା ଆଜ୍ଞା, କ'ଣ ଚର୍ଚ୍ଚା ଚାଲୁଛି, ଯେହେତୁ ରାଜନୈତିକ ମହଲ ଧରିଲାଣି, ଉଷ୍ମତା ପ୍ରକାଶ ପାଇଲାଣି।
ଏବେ ଆକ୍ଚୁଆଲି ସବୁ ତ ନୂଆ ଷ୍ଟାର୍ଟ ହେଇଛି ଏବେ, ଆଉ ଧୀରେ ଧୀରେ ଏବେ ମାହୋଲ ଟିକେ ଗରମ ହେଉଛି। ଆଉ ଯେମିତି ଟାଇମ୍ ପାଖ ଆସିବ ଆହୁରି ଟିକେ ବେଶୀ ହେବ। ଆଉ ଏବେ ସମ୍ବଲପୁର ହିସାବରେ ସମ୍ବଲପୁରରେ କାମ ହେଇଛି, ହେଲେ ବି ଆହୁରି ବହୁତ କାମ ବାକି ଅଛି। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ compare to eastern side, other side କାମ ଟିକେ କମ୍ ହେଉଛି। ହେଲେ ବି ନେକ୍ସଟ ପଲିଟିକାଲ ପାର୍ଟି ଯିଏ ବି ଆସିବେ, କାମ ଯେତେ ଭଲ କରିବେ ସେ ଅନୁସାରେ ଆମେ ଭୋଟ ଦେବୁ। ଆଉ
କାମ ବିକାଶ କଥା କୁହାଯାଉଛି, ଆମେ ସବୁବେଳେ ଅଭିଯୋଗ କରୁ ଯେ ଆମେ ବିକାଶର ଧାରାରେ ସାମିଲ ହେଇପାରୁନାହିଁ। ନିର୍ବାଚନ ଆସିଛି, 5 ବର୍ଷ ପାଇଁ ନେତା ବାଛିବେ, କିପରି କ'ଣ ଦେଖୁଛନ୍ତି ଏଇ ଯେଉଁ ରାଜନୈତିକ ଉଷ୍ମତା?
ଆଜିର ତାରିଖରେ ଯେଉଁ ରାଜନୈତିକ ଉଷ୍ଣତା ଅଛି, ଲୋକ ବିକାଶ ପ୍ରତି ବେଶୀ ଦୃଷ୍ଟି ଦେଉଛନ୍ତି। କାମ ନାହିଁ ତ ଭୋଟ ନାହିଁ। ତ ଆମେ ବି ସମସ୍ତେ ସେ ବିଷୟରେ ଚର୍ଚ୍ଚା କରୁ। ଯେଉଁ ଦଳ ଭଲ କାମ କରିବ, କାମ କରିବାର ବିଶ୍ୱାସ ଅଛି ଦଳ ପ୍ରତି, ତାକୁ ହିଁ ଆମେ ଭୋଟ ଦେବୁ।
ଆଗକୁ ରାଜନୈତିକ ମହଲ ଆହୁରି ବଢ଼ିବ, ଉଷ୍ମତା ଦେଖାଯିବ, ହାଇ ଭୋଲ୍ଟେଜ୍ ପ୍ରଚାର ଦେଖାଯିବ। ଯେହେତୁ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମ୍ବଲପୁର ଫୋକସ୍ରେ ଅଛି, ୟାକୁ କେମିତି ଦେଖୁଛନ୍ତି ସାଧାରଣ ଲୋକ ହିସାବରେ?
ଆମର ଚିନ୍ତା କିଛି ନାଇଁନ, ଆମକୁ ଭଲ୍ ଲୋକ୍ ମିଲୁନ୍, ଆମେ ଭୋଟ ଦେମୁ। ଆମର ଚିନ୍ତା ଖାଲି ଗୋଟିଏ କି ଆମର ସମ୍ବଲପୁର ଡେଭଲପ୍ କରୁ, ଆଉ କିଛି ଚିନ୍ତା ନାଇଁନ। ସମ୍ବଲପୁର ଭଲ୍ ହେଇକିରି ଡେଭଲପ୍ କରୁ।
ବିକାଶ କଥା ଚିନ୍ତା କରାଯାଉଛି। ସାର୍, ଆପଣ ବହୁତ ଥର ଭୋଟ ଦେଇଥିବେନି, ବିକାଶ କଥା ଆପଣ ଦେଖୁଛନ୍ତି, ଆପଣ କ'ଣ ଲାଗୁଛି ଏଥର କେଉଁ ଟାଇପ୍ର ପ୍ରାର୍ଥୀକୁ ଦେବେ ନା କ'ଣ ଚିନ୍ତା କରୁଛନ୍ତି?
ଆମେ ସମ୍ବଲପୁର ବାଲେ ଗର୍ବ କରୁଛୁ କି ଯୁଡ଼େ ହେଭି ୱେଟ୍ ପାଇଛୁ, ଗୋଟେ ସେଣ୍ଟର ମନ୍ତ୍ରୀ ଆଉ ଗୋଟେ ବବି ଦାସ ବୋଲୁଛନ୍ ଯାହାକି ବିଜେଡ଼ିର। ଏ ଦୁଇ ଜଣଙ୍କୁ ଧରିକି ଯଦି ଇନେ ତ ବେଶୀ ଫାଇଟ୍, ମାନେ ସମ୍ବଲପୁର ଗୋଟେ ଫିଗର ହେଇଗଲାନ ବର୍ତ୍ତମାନ। ବୋଧେ ହୁଏତ ଧର୍ମେନ୍ଦ୍ର ପ୍ରଧାନ ଏଛେଙ୍ଗା ଭୋଟ ମାନେ ହଲ୍ଲା ବେଶୀ ପ୍ରଚାରରେ ଏକ ନମ୍ବର ଆଗେ ଅଛି, ପଛେକା ବବି ଦାସ ଅଛି। ଆମେ ବହୁତ ପାଇମୁ ବୋଲି ଆଶା କରୁଛୁ ତାଙ୍କ ଏ ଜଣଙ୍କର ଭିତରୁ କେହି ବି ଜିତିଲେ, ସ୍ପେଶାଲି ଦେବେନ୍ଦ୍ର ପ୍ରଧାନ ଜିତିଲେ ଆମେ ଅଧିକା ଟିକେ ପାଇମୁ।
ନିହାତି ପକ୍ଷେ ଯେହେତୁ ଦୁଇ ଜଣ ହେଭି ୱେଟ୍ ଉଠିଛନ୍ତି, ତ ଆଶା ଅଛି ଲୋକଙ୍କ, ଯିଏ ବି ଜିତିବ ଅଞ୍ଚଳର ବିକାଶ କରିବ। ବିକାଶ ଧାରାକୁ କେମିତି ଦେଖୁଛନ୍ତି 5 ବର୍ଷ ଭିତରେ କିମ୍ବା ଆଗରୁ ବିକାଶ ଧାରା ସମ୍ବଲପୁରରେ ଅଟକିଛି ନା ବଢୁଛି?
ସମ୍ବଲପୁରରେ ଯେହେତୁ ବିକାଶ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମୁଖ୍ୟ ଜାଗା ଆଉ ଯେନ୍ ପ୍ରକାରର ବିକାଶ ହେବାର କଥା ସେ ପ୍ରକାଶ ନାହିଁ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି କେନ୍ଦ୍ରରେ ଆସୁଛନ୍ ଆଉ ମୋଦି ସବକା ସାଥ ସବକା ବିକାଶ, ଲୋକଙ୍କର ମୁହଁରେ ଚର୍ଚ୍ଚା ଚାଲିଛେ ଧର୍ମେନ୍ଦ୍ର ପ୍ରଧାନକୁ ତାର ମାନେ ଆସିଲେ ଆମର କିଛି କାମ ହେବା, ସମ୍ବଲପୁରର ଡେଭଲପମେଣ୍ଟ ହେବା ବୋଲି।
ନିହାତି କୋଉଠି ନା କୋଉଠି ବିକାଶ କଥା କୁହାଯାଉଛି, ବିକାଶକୁ ନେଇକରି ଭୋଟିଂ ହେବ, କିନ୍ତୁ ୟା ଭିତରେ ଯେହେତୁ ଦୁଇ ଜଣ ହେଭି ୱେଟ୍ ଉଠିଛନ୍ତି ତ ପ୍ରଚାର ମଧ୍ୟ ଜୋରଦାର ହେବ, ରାଜନୈତିକ ବାତାବରଣ ଉଷ୍ମତା ମଧ୍ୟ ପ୍ରକାଶ ପାଇବ। ମୁକେଶ,
ନିହାତି ଭାବରେ ଉଷ୍ମତା ମଧ୍ୟ ବଢୁଛି। ତେବେ ଭୁବନେଶ୍ୱର ଯିବା, ଭୁବନେଶ୍ୱରରୁ ଆମ ପ୍ରତିନିଧି ଅନୁଜ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ଗୋଟେ ପଟେ ରାଜଧାନୀର ପାରଦ ବଢୁଛି, ତାତି ବଢୁଛି, କିନ୍ତୁ ଏଇ ତାତିକୁ ହୁଏତ ଟପି ଯାଉଛି ନିର୍ବାଚନୀ ତାତି। ଏଥର ରାଜଧାନୀବାସୀଙ୍କ ମୁଡ୍ କଣ? ଚା ଖଟିରେ କଣ ସବୁ ଚର୍ଚ୍ଚା?
ମୁକେଶ, ଆପଣ ଠିକ କଥା କହିଲେ। ରାଜଧାନୀର ପାରଦ ଯେମିତି ବଢୁଛି, ଏଠି ରାଜନୀତିର ମାହୋଲ ମଧ୍ୟ ସେତିକି ଗରମ ହେଉଛି। ସକାଳର ସମୟ, ଲୋକ ଟିକେ ଚା ପିଇବାକୁ ପସନ୍ଦ କରନ୍ତି, ଆଉ ଏଠି ମଧ୍ୟ ଚା ପିଇବା ପାଇଁ ଗହଳି ହେଇଛି। କେତେବେଳେ ଚାରେ ତୁଳସୀ ପତ୍ର ପଡୁଛି, କେତେ ଲେମ୍ବୁ ପଡୁଛି, ଆଉ କେତେବେଳେ ଗରମା ଗରମ ଚା ପିଇବାକୁ ପସନ୍ଦ କରୁଛନ୍ତି ଲୋକମାନେ। ଇଏ ଚା ଖଟିର ମାହୋଲ, ଯୋଉଠି ସକାଳୁ ଗହଳି ଜମି ଯାଇଛି, ଆଉ ଲୋକଙ୍କ ଭିତରେ ଚର୍ଚ୍ଚା କେବଳ ରାଜନୀତିକୁ ନେଇକି ଚର୍ଚ୍ଚା, କିଏ ଜିତିବ, କିଏ ହାରିବ, କାହାର ପଲ୍ଲା ଭାରି ହେବ।
ଏଇସବୁ କଥା ଚର୍ଚ୍ଚା ହେଉଛି। ପ୍ରଚାର ଗୋଟେ ଜାଗାରେ ଚାଲିଛି, କିନ୍ତୁ ଗୋଟେ ଜାଗାରେ ଏଠି ଯେତେବେଳେ ଲୋକମାନେ ଆସୁଛନ୍ତି, ଲୋକମାନଙ୍କ ଭିତରେ ମଧ୍ୟ ଚର୍ଚ୍ଚା ସେଇଆ ହିଁ ରହୁଛି କି ଏଥର କାହାର ପଲ୍ଲା ଭାରି ରହିବ। କାରଣ ଗୋଟେ ପଟେ ସାଂସଦ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବିଭିନ୍ନ ଦଳର, ବିଶେଷ କରିକି ଯଦି ଆମେ ବିଜେପି ଆଉ ବିଜେଡି କଥା କହିବା, ସେମାନଙ୍କ ଭିତରେ ପ୍ରଚାର ପ୍ରତିଯୋଗିତା ଆରମ୍ଭ ହେଇଯାଇଛି। ଲଢ଼େଇ କେମିତି ହେବ ତାହା ତ ସମୟ କହିବ, କିନ୍ତୁ ପ୍ରତିଯୋଗିତା ଏବେଠାରୁ ଆରମ୍ଭ ହେଇଯାଇଛି। ମନ୍ମଥ କଥା କୁହନ୍ତୁ ବା ଅପରାଜିତାଙ୍କ କଥା କୁହନ୍ତୁ, ସଭିଙ୍କ ଭିତରେ ଏବେ ପ୍ରଚାର ଆରମ୍ଭ ହେଇଯାଇଛି। ସକାଳ ସକାଳର ସମୟ, ସଭିଏଁ ଚା ପିଉଛନ୍ତି। ଆଜ୍ଞା, ଆପଣଙ୍କ ଘର ଏଇ ପାଖରେ?
ଆଜ୍ଞା।
ଏବେ ପ୍ରଚାର ଜୋରସୋରରେ କଲେଣି ରାଜନେତା ମାନେ, ଆପଣଙ୍କ ଭିତରେ କ'ଣ ଚର୍ଚ୍ଚା ହୁଏ ସକାଳ?
ସକାଳୁ ତ ଉଠିଲା ମାନେ ଆଜ୍ଞା ରାଜନୀତି ଅବଭିୟସଲି, ଯୋଉଠି ଚା ଖଟି ଦେଖନ୍ତୁ ଆପଣ, ବସଷ୍ଟାଣ୍ଡ ଦେଖନ୍ତୁ, ଯୋଉଠି ଦେଖିବେ କେବଳ ଇଲେକ୍ସନ ହିଁ ଇଲେକ୍ସନ। କିନ୍ତୁ ପଲ୍ଲା ଭାରି ରହିବ ଏ ବର୍ଷ, ବିଜେପିର ପଲ୍ଲା ଭାରି।
ବିଜେପିର ପଲ୍ଲା ଭାରି ରହିବ। ଆଜ୍ଞା, ପଲ୍ଲା କାହାର ଭାରି ରହିବ ଚର୍ଚ୍ଚା ହଉଛି ଏବେ?
ଏବେ ତ କହିପାରିବନି, ଯାହା ଆସିବ ନା, ଆମେ କ'ଣ ଏବେ କହିପାରିବା? ଯାହା ଆସିବ ଯେତେବେଳେ ସେତେବେଳେ। ଏବେ କେମିତି କ'ଣ କାହାକୁ କହିବ, କାହା ମନ ଦୁଃଖ ହେବ କାହିଁକି? ଯାହା ହେବା କଥା ସମୟ କହିବ।
ଯାହା ହବା କଥା ସମୟ କହିବ। ୟୁଥ୍ ମାନଙ୍କ କଥା ଚିନ୍ତା କରନ୍ତି ରାଜନେତା ମାନେ?
ଆଜ୍ଞା ସାର୍।
କ'ଣ ଚିନ୍ତା କରନ୍ତି? ଆପଣମାନଙ୍କ କେବେ ସୁଯୋଗ ପାଇଛନ୍ତି କି ନେତାଙ୍କ ସହିତ କଥା ହେବା?
ସେମିତି ତ କିଛି ପାଇନୁ, ବଟ୍ ବେଳେ ବେଳେ। ଆଉ
ତ ଆପଣଙ୍କ ଅଞ୍ଚଳ ଯିଏ ନେତା ହେବେ, ମନେକର ସାଂସଦ କଥା କୁହନ୍ତୁ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ୟୁଥ୍ ପାଇଁ କ'ଣ ହେବା ଦରକାର?
ୟୁଥ୍ ବି ଜେନେରାଲି ସେମାନେ କିଛି କରନ୍ତି, ନିଜ ସ୍ୱାର୍ଥ ପାଇଁ କରନ୍ତି। ଆଉ ଯାହା ବି କିଛି କାମ ପଡ଼ିଲେ ବହୁତ ରିକ୍ୱେଷ୍ଟ କରିବାକୁ ପଡ଼େ।
ଆପଣଙ୍କ ଘର ଆଜ୍ଞା ଏଇ ପାଖରେ?
ଏଇ ପାଖାପାଖି।
ନିର୍ବାଚନ ମାହୋଲ ଏବେ ସରଗରମ ହେଲାଣି, ସବୁ ନେତା ପ୍ରଚାର ପ୍ରସାର କଲାଣି। ସେ ଏମଏଲଏ ପ୍ରାର୍ଥୀ କଥା କୁହନ୍ତୁ, ଏମପି ପ୍ରାର୍ଥୀ କଥା, ଆପଣଙ୍କ ମନରେ କିଛି ଚାଲିଥାଏ କି କାହାର ପଲ୍ଲା ଭାରି ହବ?
ଚାଲିବା ତ କଥା ବହୁତ। ଆପଣମାନଙ୍କର ବି ଦେଖା ଆମେ ଆଜି ପାଇଲୁ, ଚାହା ଦୋକାନରେ ହଉ, ଚାରିଆଡ଼େ ପାର୍କରେ ହଉ, ଯାହା ନେତା ବୁଲୁଛନ୍ତି, ଆପଣମାନେ ବୁଲୁଛନ୍ତି। ଏବେ ତ କାହା ବିଷୟରେ କିଛି କହିହେବନି। ଆମେ ଠିକ୍ ଲୋକକୁ ଦେବୁ, ଏଇଟା ପକ୍କା। ଯିଏ ଆସିବା କଥା ସିଏ ଆସିବ, କିନ୍ତୁ ଯିଏ ବି ଆସିବ ସିଏ ଆମ ଓଡ଼ିଶାର ନେତା, ଆମ ଭୁବନେଶ୍ୱରର MP, ସିଏ ଇଏ ଆସୁ ସିଏ ଆସୁ। ଏବେ ଯିଏ ଗପୁଛନ୍ତି ମୁଁ କରିପାରିବିନି, ମୁଁ କରିଦେଇଛି, ସେଇଟା ଆମେ ପରେ ଜାଣିବୁ। ଯିଏ ଜିତିବ ତା ପାଖକୁ ଗଲା ପରେ ସେ ଆମର କ'ଣ କରିବ।
ପୁଣି 5 ବର୍ଷ ଆପଣ ଅପେକ୍ଷା କରିବେ?
ଅପେକ୍ଷା ଯାହା ପାଖକୁ ବି ଦବୁ ଅପେକ୍ଷା କରିବୁ। ଭାରତରେ ତ ପ୍ରଧାନମନ୍ତ୍ରୀ ଆସିବାଟା ଥୟ ମୋଦି, ତାକୁ କେହି ଅଟକେଇ ପାରିବେନି। ଆଉ ଏଠି କ'ଣ ହେଉଛି, ଏଠି ହାଲଚାଲ ତ ଏଠି ତ ହାଲଚାଲ ନାହିଁ, ଏଠି ସବୁ ଦଳ ମିଶିଗଲେଣି, କାହାର କାହା ସାଙ୍ଗରେ ଆଉ କିଏ ଅଲଗା ନାହାନ୍ତି। ବିଜେପି, ବିଜେଡ଼ି, କଂଗ୍ରେସ ସବୁ ଦଳରେ ସବୁ ନେତା ଅଛନ୍ତି।
ଭୋଟର କନଫ୍ୟୁଜ ହଉଛନ୍ତି?
ଭୋଟର ବହୁତ କନଫ୍ୟୁଜ। ଆପଣ ଭାବୁଛନ୍ତି ଇଏ ଠିଆ ହେଇଗଲେ ଆକୁ ଦେଇଦେବୁ, ସିଏ ଠିଆ ହେଲେ ତାକୁ ଦେଇଦେବୁ, ନା, ଭୋଟର ପୁରା କନଫ୍ୟୁଜ ଅଛନ୍ତି। ଯେଉଁମାନେ କିଛି ପାଉଛନ୍ତି କାହାଠୁ, କିଏ କାହାର ସପୋର୍ଟର, ମୁଁ ୟା ସାଙ୍ଗରେ କାମ କଲି ୟାଠୁ କିଛି ପାଇଲି, ତା ସାଙ୍ଗେ କାମ କଲି ତାଠୁ କିଛି ପାଇଲି, ସେଇମାନେ ଦୌଡ଼ୁଛନ୍ତି।
ନିଶ୍ଚୟ ଅନେକ ସମୟରେ ଭୋଟର ବି କନଫ୍ୟୁଜ ହଉଛନ୍ତି, ରାଜନେତା ମାନେ ପହଞ୍ଚି ଯାଉଛନ୍ତି ଲୋକଙ୍କ ପାଖରେ। ଆଜ୍ଞା, ଆପଣଙ୍କ ଘରେ ପାଖରେ?
ହଁ, ପାଖରେ।
ଚର୍ଚ୍ଚା ହଉଛି ନିର୍ବାଚନକୁ ନେଇକି ସାଙ୍ଗମାନଙ୍କ ସହିତ?
ହଁ, ହେଉଛି, but voters are now confuse, totally confuse. କାହିଁକି ନା ଆପଣ ଯଦି ପାଣ୍ଡବ ହେଇକି କୌରବର ସାଥ ଦେବେ, ସେମିତି କଥା। ଆଉ
ସମସ୍ତେ କନଫ୍ୟୁଜ, ଭୋଟର କନଫ୍ୟୁଜ ହଉଛନ୍ତି, କାରଣ କେତେବେଳେ ନେତା ଦଳ ଡେଇଁକି ଆଉ ଗୋଟେ ଦଳକୁ ଯାଉଛନ୍ତି, ତାଙ୍କର ସମର୍ଥକ ମାନେ ବଦଳି ଯାଉଛନ୍ତି, ଦଳ ଚିହ୍ନ ବଦଳି ଯାଉଛି, ଭୋଟର ବି କନଫ୍ୟୁଜ। ଆମେ କାହାକୁ ଦବୁ, ପୂର୍ବର ଯିଏ ନେତା ତାକୁ ଦବୁ ନା ଏବେର ନେତା ନା ଦଳ ଦେଇଥିବା ନେତା, ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ଭୋଟର।
ନିହାତି ଭାବରେ ଅନୁଜ, ଏ ଦଳଡିଆ ପର୍ବ ବା ମିଶ୍ରଣ ପର୍ବ ଭିତରେ କେଉଁଠି ନା କେଉଁଠି ଭୋଟର ମଧ୍ୟ ଗୋଟେ କନଫ୍ୟୁଜନ ଭିତରେ ରହିଛନ୍ତି। ବିଷ୍ଣୁଙ୍କ ପାଖକୁ ଟିକେ ଯିବି। ବିଷ୍ଣୁ, ଭୁବନେଶ୍ୱରରୁ ଅନୁଜ ପ୍ରତିକ୍ରିୟା ନେଉଥିଲେ ଯେ ଭୋଟର କନଫ୍ୟୁଜନରେ ରହୁଛନ୍ତି। ସମ୍ବଲପୁରରେ କିଛି କନଫ୍ୟୁଜନ ରହୁଛି ଭୋଟରଙ୍କ ଭିତରେ ନା ମନସ୍ଥ କରିସାରିଲେଣି କେମିତି ପ୍ରାର୍ଥୀ ବାଛିବେ?
ଦେଖନ୍ତୁ, ହେଭି ୱେଟ୍ର ଲଢ଼େଇ ଚାଲିଛି, ଯିଏ ବି ଜିତିବ ବିକାଶ ହେବ। ଆପଣ କିଛି ସମୟ ଆଗରୁ ଶୁଣୁଥିଲେ, ଆମେ ଆଲୋଚନା କରିବା ଭୋଟର ଅଛନ୍ତି ଯେ କ'ଣ ଚିନ୍ତା, ସାର୍ କ'ଣ ଚିନ୍ତା କରୁଛନ୍ତି, କନଫ୍ୟୁଜ୍ ହେଉଛନ୍ତି କି ନେତାମାନଙ୍କୁ ଦେଖିକି କିଛି ସନ୍ଦେହ ସୃଷ୍ଟି ହେଉଛି ନା କ'ଣ ଚିନ୍ତା କରୁଛନ୍ତି ନିର୍ବାଚନକୁ ନେଇକି?
ଆଜ୍ଞା, କନ୍ଦଳକୁ ଦେଖିକି ଆମେ ବିଚଳିତ ହେବାର ନୁହେଁ। ସମ୍ବଲପୁର ଗୋଟେ ଏପରି ଜାଗା, ଯେଉଁ ଜାଗା କି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଏ। ତ ଆମେ ଯେଉଁ ହେଭି ୱେଟ୍ ଦୁଇଟା ଆମେ ପାଇଛୁ, ଯିଏ ବି ଆସନ୍ତୁ, ଏମାନେ ସମ୍ବଲପୁରର ମାନେ ଡେଭଲପମେଣ୍ଟ ବା ପ୍ରଗତିକୁ ଆଖି ଆଗରେ ପ୍ରୋଜେକ୍ଟ କରି ସେମାନେ କାମ କରିବେ, ଆମେ ସେଇଟା ଏକ୍ସପେକ୍ଟ କରୁଛୁ। ଆଉ ବିଗତ ଦିନରେ ଯେଭଳି ଭାବରେ ପ୍ରଗତି ହେବାର କଥା ସମ୍ବଲପୁରରେ, ମୋ ମତରେ ସେଭଳି ପ୍ରଗତି ହେଉନାହିଁ। ତ ଯେଉଁ ରାଜନୈତିକ ପ୍ରତିନିଧିମାନେ ଯେଉଁମାନେ ବିଜୟ ଲାଭ କରିବେ, ଆମେ ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେମାନେ ସମ୍ବଲପୁରଙ୍କର ଆଗକୁ ମାନେ ଆଗକୁ 10-15 ବର୍ଷ ଆଗକୁ ସେମାନେ ରଖି ସେମାନେ କାମ କରିବେ।
ନିହାତି ପକ୍ଷେ ଶୁଣୁଥିଲେ ଯେ ଆଗକୁ 10-15 ବର୍ଷର ଯୋଜନା କରିବେ। ଆପଣ ପ୍ରାର୍ଥୀ ଦେଖୁଛନ୍ତି ନା ଦଳ ଦେଖୁଛନ୍ତି, କ'ଣ ଦେଖିକି ନିର୍ବାଚନରେ ଭୋଟ ଦେବେ?
ନାଇଁ, ଆମେ ଡେଭଲପମେଣ୍ଟ ଦେଖିକି ଭୋଟ ଦେବୁ। ଯେ ଆମକୁ ପ୍ରମିସ୍ କରିବ ଯେ ଆମର ସମ୍ବଲପୁରର, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ଭଲ ଭାବରେ ଡେଭଲପମେଣ୍ଟ କରିପାରିବେ, ଆମେ ପ୍ରାର୍ଥୀ ବିଶେଷ ନୁହଁ, ଆମେ ଡେଭଲପମେଣ୍ଟକୁ।
ବିକାଶକୁ ନେଇକି ଭୋଟ ହେବ, କ୍ୟାଣ୍ଡିଡେଟ୍କୁ ନୁହେଁ କିମ୍ବା ଦଳକୁ ନୁହେଁ। ମୁକେଶ।
ଓକେ, ଏହାର ଭିତରେ ତାରିଖ ଯେତିକି ପାଖେଇବ, ଏ ଚର୍ଚ୍ଚା ଆହୁରି ସେତିକି ବଢି ବଢି ଚାଲିବ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଏବଂ ଅନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।